क्या हो रहा है?
भैया, जबरदस्ती लेके आए।
जबरदस्ती लेके आए।
ଭାଇକୁ ମିଛ କହି ଭଉଣୀ ଆସିଥିଲା ସମୁଦ୍ର କୂଳକୁ, କିନ୍ତୁ କରୁଥିଲା ରାସଲୀଳା। ସେ ସମୟକୁ ଭାଇର ସାଙ୍ଗ ତାଙ୍କୁ ଦେଖାଇବା ପାଇଁ ଆସିଯାଇଥିଲେ ସମୁଦ୍ର କୂଳକୁ ଏବଂ ଭଉଣୀ ପଡ଼ିଯାଇଥିଲା ଧରା। ଏମିତି ଘଟଣା ଆମ ରାଜସ୍ଥାନରେ ଦେଖିବାକୁ ମିଳିଛି। ଏଠାରେ ଭଉଣୀ ଜଣକ ସମୁଦ୍ର କୂଳକୁ ବୁଲିବା ପାଇଁ ଆସିଥିଲା ମିଛ କହି, କିନ୍ତୁ ରାସଲୀଳା କରୁଥିବା ସମୟରେ ଭାଇ ସେ ଜାଗାରେ ପହଞ୍ଚି ଯାଇଥିଲେ ଏବଂ ଭିଡ଼ିଓ ମଧ୍ୟ ରେକର୍ଡ଼ କରିଥିଲେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ବହୁତ ଜୋରରେ ଭାଇରାଲ ହେଉଛି। ଏମିତି ଏକ ଲଜ୍ଜାଜନକ ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଛି। ତ ଏମିତି ଘଟଣା, ବିଭିନ୍ନ ପ୍ରକାରର ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
घर है, घर आता था तू।
कल को ये आजकल तू माहौल देखा तूने कैसा चल रहा है इधर, ये तेरी बहन के साथ में गलत कर रहे हो, तू क्या करेगा?
ऐसा कुछ नहीं।
अरे ये देख रहा कैसे सुनसान जगह पे, ये देख, ये देख, देख सुनसान जगह पे।
ऐसा है। मुझे नहीं पता था।
जंगल में, ये जंगल में क्यों मेरी बात सुनी तुम? जंगल में लेके आया, तुम बेवकूफ है तुम, खींच के लाया, जबरदस्ती तो लाया नहीं है तुम्हें। कोचिंग का बोल के ना तुम लोग का बैग दिखा रहा कोचिंग ना पढ़ाई की। कहाँ तेरी किताब है?
अपने दोस्त के घर पे रखे हैं।
घर से तू बैग
नहीं, अभी तू।